ବର୍ତ୍ତମାନ ସମୟରେ ସବୁ ସ୍ୱପ୍ନ ସାକାର ହେଲାଣି ନା ଆଉ କିଛି ବାକି ରହିଯାଇଛି?
ନା, ମୁଁ କହିବି ସ୍ୱପ୍ନ ସାକାର ହେବାର ଯେଉଁ ସିଢ଼ି, ମୁଁ କହିବି ଜଷ୍ଟ ବିଗିନ୍ ହେଇଛି।
ବିନା ବ୍ଲାଉଜରେ ଆପଣ କେବଳ ଶାଢ଼ୀ ପିନ୍ଧିଥିଲେ, ତା ପାଇଁ ଆପଣ ଅନେକ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ।
ଯେତେବେଳେ ବି ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରିଛି, ଦେ ମେଡ୍ ସିଓର କି ମୋତେ କମ୍ଫର୍ଟେବଲ୍ ଫିଲ୍ କରାହେଇଛି।
ଓକେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଖୁବ୍ ଗ୍ରୁପିଜିମ୍ ଏବଂ ଫେଭରେଟିଜମ୍ ଚାଲେ। ଇଏ ସବୁ ଭିତରେ ଆପଣ ଛନ୍ଦି ହୋଇଯାଇଛନ୍ତି, ଏ ପଲିଟିକ୍ସରେ ଆପଣ ଫସି ଯାଇଛନ୍ତି।
You need to speak up. ଆପଣଙ୍କୁ କେଉଁ ଗୋଟେ ଗ୍ରୁପରେ ରହିବାକୁ ପଡ଼ିବ, ନହେଲେ ଆପଣ କାମ ପାଇବେନି।
ଓକେ, ଆପଣ କୋଉ ବି ଗ୍ରୁପରେ ନାହାନ୍ତି, ଯୋଉଥିପାଇଁ ଓଡ଼ିଶାରେ ଆପଣଙ୍କୁ ଏତେ ମାତ୍ରାରେ କାମ ମିଳୁନି। ଆପଣଙ୍କୁ କ'ଣ ଲାଗେ, ରିଆଲିଟି ଶୋ ପ୍ରକୃତରେ ରିଏଲ୍?
ନା।
ରିଏଲ୍ ନୁହଁ?
ଜମା ବି ନୁହଁ।
ପ୍ରେମ କରିଛନ୍ତି ନା ନାଇଁ ବର୍ଣ୍ଣାଳୀ?
ନାଇଁ।
ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଓକେ। ଓଡ଼ିଆ ସଙ୍ଗୀତ ଜଗତର ଜଣେ ଉଜ୍ଜଳମୟ ତାରକା, ଅତି କମ୍ ବୟସରୁ ନିଜର ସାଧନା ବଳରେ ଓଡ଼ିଶାର ଶ୍ରୋତାଙ୍କ ମନରେ ନିଜ ପାଇଁ ସ୍ୱତନ୍ତ୍ର ଘରଟିଏ ସେ ତିଆରି କରିପାରିଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ସେ ଖୁବ୍ ନାଁ କମାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ଣ୍ଣାଳୀ ହୋତା, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ବର୍ଣ୍ଣାଳୀ, ଆପଣଙ୍କୁ ସ୍ୱାଗତ କରୁଛି।
Thank you so much. ଆପଣଙ୍କୁ ଏବଂ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର ଏବଂ ଜୟ ଶ୍ରୀ ଜଗନ୍ନାଥ।
ଓକେ, ବର୍ଣ୍ଣାଳୀ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ମୁଁ ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି। ବର୍ଣ୍ଣାଳୀ, ମୋତେ କୁହ, ଅନେକ ସ୍ୱପ୍ନ ତମେ ଦେଖିଛ ଏବଂ ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ତମର ସେ ସାଧନା ଜାରି ରହିଛି। ବର୍ତ୍ତମାନ ସମୟରେ ସବୁ ସ୍ୱପ୍ନ ସାକାର ହେଲାଣି ନା ଆଉ କିଛି ବାକି ରହିଯାଇଛି?
ନା, ମୁଁ କହିବି ସ୍ୱପ୍ନ ସାକାର ହେବାର ଯେଉଁ ସିଢ଼ି, ମୁଁ କହିବି ଜଷ୍ଟ ବିଗିନ୍ ହେଇଛି, because ମୁଁ ପିଲାଦିନୁ ଯାହା ଭାବି ଆସିଥିଲି, କିଛି ଗୋଟେ ମ୍ୟୁଜିକ୍ରେ ରହିକି ହିଁ କିଛି ଗୋଟେ ଅଲଗା କରିବାର ଅଛି, ସେଇଟା ଜଷ୍ଟ ବିଗିନ୍ ହେଇଛି। ବହୁତ ଦୂର ଯିବାର ଅଛି ତା ଦେହରେ।
ଓକେ, ଭାରତ କା ଅମୃତ କଲଶ ଇଏ ରିଆଲିଟି ଶୋ ଆପଣଙ୍କ ଜୀବନକୁ କେତେ ମାତ୍ରାରେ ନୂଆ ମୋଡ଼ ଦେଇଛି?
ବହୁତ ମାତ୍ରାରେ ଆକ୍ଚୁଆଲି ଚେଞ୍ଜ କରିଦେଇଛି ଲାଇଫକୁ। ମୁଁ କହିବି ଗୋଟେ ନୂଆ ଇମେଜ୍ ଟୋଟାଲି କ୍ରିଏଟ୍ ହେଇଗଲା। କେବଳ ଗୀତରେ ନୁହଁ, ଗୋଟେ ମାନେ ଯେଉଁ କୁହନ୍ତି ଲୋକଙ୍କ ଚିନ୍ତାଧାରାରେ, ଲୋକଙ୍କ ଆଗରେ ଗୋଟେ ଇମେଜ୍ କ୍ରିଏଟ୍ ହୁଏ ଗୋଟେ ଗୋଟେ ଲୋକଙ୍କର, ସେମିତି ଗୋଟେ ଟୋଟାଲି ଟ୍ରାନ୍ସଫର୍ମେସନ୍ ଆଣିଦେଲା। ଏବଂ ମୁଁ ପିଲାଦିନୁ ଯାହା ଚାହିଁଥିଲି, ବା ମୁଁ କହିବି ଏମିତି କହିବି ଯେ ବାବା ଯାହା ଚାହିଁଥିଲେ ବେଶୀ, ଯେ ତୁ ଯାହା ବି କରୁଛୁ କର। ବାବା ସବୁବେଳେ କୁହନ୍ତି, ତୁ ଯାହା ବି କରୁଛୁ କର, ଗୋଟେ ୟୁନିକ୍ କିଛି କର। ଗୀତ ତ ସମସ୍ତେ ଗାଉଛନ୍ତି, ବଟ୍ ତା ଭିତରେ ତମେ ଅଲଗା କ'ଣ କରିପାରିଲ? ଆଣ୍ଡ ମୁଁ ମଣିଷ ଯେମିତି ବଡ଼ ହୁଏ, ଇଭଲ୍ଭ ହୁଏ, ତ ମୁଁ ସେ ଏଭଲ୍ୟୁସନରେ ଶିଖିଛି ଯେ ଗୋଟେ ଆର୍ଟିଷ୍ଟ ହେଇକି ବି ମୋର ସୋସାଇଟି ପାଇଁ କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି। ଜଷ୍ଟ ଏଣ୍ଟରଟେନମେଣ୍ଟ ଯୋଗାଇ ଦେବା ମୋ କାମ ନୁହଁ। ତ ଏଇସବୁ ଭିତରେ ସେଇ ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି ଆଣ୍ଡ ଭାରତ କା ଅମୃତ କଲଶର ତା ଦେହରେ ବହୁତ ବଡ଼ ରୋଲ୍ ରହିଛି।
ଓକେ, ଯେତେବେଳେ ଭାରତ କା ଅମୃତ କଲଶ ରିଆଲିଟି ଶୋ ପାଇଁ ଆପଣ ସିଲେକ୍ଟ ହେଲେ ଏବଂ ଆପଣ ଡିସାଇଡ୍ କଲେ ଏ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିବେ, ଇଏ ଜର୍ଣ୍ଣିଟି କେମିତି ରହିଥିଲା ଆପଣଙ୍କ ପାଇଁ?
ଏଇଟା ଗୋଟେ ଲକ୍ ବାଇ ଚାନ୍ସ, ମୁଁ ସବୁବେଳେ କୁହେ, ଲକ୍ ବାଇ ଚାନ୍ସ, ଡେଷ୍ଟିନି, ମହାପ୍ରଭୁଙ୍କ ଇଚ୍ଛା, ଯାହା ବି କୁହନ୍ତୁ। ଇନିସିଆଲି ଯେତେବେଳେ ଅଡ଼ିସନ୍ ହେଇଥିଲା, ସେତେବେଳେ କଲ୍ ଆସିଥିଲା ଅଡ଼ିସନ୍ ଦେବାକୁ। DD Odia ଅଫିସରେ ହିଁ ଅଡ଼ିସନ୍ ହେଇଥିଲା। ମୁଁ ମନା କରିଦେଇଥିଲି, କାହିଁକି ନା ଆଗରୁ ଦୁଇଟା ରିଆଲିଟି ଶୋ କରିଛି, ମୋର ଲେସ୍ ମୁଁ ଜାଣିଛି କେମିତି ସବୁ କ'ଣ ହୁଏ। ଇଚ୍ଛା ବି ନଥିଲା ଆଉ ରିଆଲିଟି ଶୋରେ ଯିବାକୁ। ତ ସେଇ ଟାଇମ୍ରେ ଜଷ୍ଟ ମାଷ୍ଟର୍ସ ବି ସରିଥିଲା, କଣ୍ଟେଣ୍ଟ ରାଇଟିଂ କରୁଥିଲି, ବିଶାରଦ ଜଷ୍ଟ ଏକ୍ଜାମ୍ ଥିଲା, ତ ମନା କରିଦେଇଥିଲି। ବଟ୍ ସେମାନଙ୍କର ଯେତେବେଳେ ଅଡ଼ିସନ୍ ହେଲା, ଆକ୍ଚୁଆଲି ଯେଉଁ ଦିନ ସେମାନଙ୍କର ଗୋଟେ ଫୋନ୍ କଲ୍ ଆସିଲା, ମୁଁ ଭୁବନେଶ୍ୱରରେ ହିଁ ଥିଲି। ଫୋନ୍ କଲ୍ ଆସିଲା ଯେ ବର୍ଣ୍ଣାଳୀ, ଆମେ ଏମିତି କେବେ ବି ଏକ୍ସପେକ୍ଟ କରିନଥିଲୁ ଯେ ଓଡ଼ିଶାରେ କ'ଣ ଲୋକଗୀତ ଗାଇବାକୁ କେହି ନାହାନ୍ତି। ମୁଁ କହିଲି, ନାଇଁ, ଏମିତି ତ ହେବା କଥା ନୁହଁ। ନା ନା, ମାତ୍ର 15 ଜଣ କଣ୍ଟେଷ୍ଟାଣ୍ଟସ୍ ଆସିଛନ୍ତି ଅଡ଼ିସନ୍ ଦେବାକୁ। ୱେରାଜ ଯଦି ଇଣ୍ଡିଆନ୍ ଆଇଡଲ୍ ବା ସାରିଗାମାପା ହେଇଥାନ୍ତା, ଲକ୍ଷ ଲକ୍ଷ କଣ୍ଟେଷ୍ଟାଣ୍ଟସ୍ ଯାଇଥାନ୍ତେ। ମୁଁ କହିଲି, ଆଚ୍ଛା, ମୁଁ କ'ଣ କରିପାରିବି ଏବେ ଆପଣଙ୍କ ପାଇଁ? ନା, ତମେ ଟିକେ ଆସ, କିଛିଟା ଫୋକ୍ ଗୀତ ଗାଇଦିଅ, ସୋ that ଆମେ ମୁମ୍ବାଇରେ ନେଇକି ଦେଖେଇ ପାରିବୁ ଯେ ହଁ, ଏଇଆ ଏଇଆ ଭେରିଏସନ୍ସ ଅଛି। ମୁଁ ବାହାରିକି ଯାଇକି ସେଇଆ ହିଁ କରିକି ଆସିଥିଲି। ସେମାନେ ସମ୍ବଲପୁରରୁ ଦୁଇ ଜଣ କଣ୍ଟେଷ୍ଟାଣ୍ଟସ୍କୁ ସିଲେକ୍ଟ କରିଥିଲେ ଆଗକୁ ଯିବାକୁ, because ତାଙ୍କର ଫର୍ମାଟ୍ ଥିଲା ଯେ ପର୍ଟିକୁଲାର ଷ୍ଟେଟ୍ରୁ ଦୁଇ ଜଣ କଣ୍ଟେଷ୍ଟାଣ୍ଟସ୍ ଆସିବେ, ବ୍ୟାଟଲ୍ ହେବ, ଯିଏ ରହିଲା ସିଏ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବ।
ବଟ୍ ଅଗେନ୍ ଡେଷ୍ଟିନି, ଲାଷ୍ଟ ମୋମେଣ୍ଟରେ ସେଇ ଦୁଇ ଜଣ ଯାକ ମନା କରିଦେଇଥିଲେ ପର୍ସନାଲ୍ ରିଜନ୍ସ ଯୋଗୁଁ ଏବଂ ରାତି 12ଟା 12:30 ପାଖାପାଖି ଗୋଟେ କଲ୍ ଯେ ଓଡ଼ିଶାରୁ କେହି ବି କଣ୍ଟେଷ୍ଟାଣ୍ଟସ୍ ନାହାନ୍ତି, ଏମିତି କେମିତି ହେବ ଯେ ପୁରା ଇଣ୍ଡିଆରେ ଗୋଟେ ଷ୍ଟେଟ୍ ହିଁ ନାହିଁ। ସେଥିପାଇଁ ମୁଁ ଟିକେ ଟାଇମ୍ ନେଇଥିଲି, ବଟ୍ ଭାବିକି ତାପରେ ଡିସାଇଡ଼୍ କରିଥିଲି ଯେ ନାଇଁ, ମୁଁ ଯିବି।
ଓକେ, ତାମାନେ ଆପଣଙ୍କ ଡିସିସନଟି ଠିକ୍ ହେଇଥିଲା?
ହଁ।
ସବୁଠୁ ଅଧିକ ଲୋକପ୍ରିୟତା ଆପଣଙ୍କୁ କୋଉ ଗୀତ ଦେଇଥିଲା? କୋଉ ଫ୍ୟୁଜନ ଫୋକ୍ ସଙ୍ଗ ସବୁଠୁ ଅଧିକ ଲୋକପ୍ରିୟତା ଦେଇଥିଲା?
ସବୁଠୁ ଅଧିକ ଲୋକପ୍ରିୟତା ନିହାତି ଉଠ କଙ୍କାଳ ଦେଇଥିଲା। ଆଣ୍ଡ ନେକ୍ସଟ ଯେଉଁ କୋରାପୁଟିଆ ଗୋଟେ ଗୀତ ମୟୂରା ଦାଦା ଗାଇଥିଲି, ସେଟା ଆକ୍ଚୁଆଲି ଟ୍ରୋଲ୍ ହେବା ଯୋଗୁଁ ବେଶୀ ଲୋକପ୍ରିୟତା ଦେଇଥିଲା।
ଓକେ, ତାହେଲେ ବର୍ଣ୍ଣାଳୀ, ଉଠ କଙ୍କାଳ ଏ ଗୀତର ଦୁଇ ପଦ।
ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡୁ ଶୃଙ୍ଖଳ ଆଜି। ଉଠ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ଣ୍ଣାଳୀ, ମୋତେ କୁହନ୍ତୁ, ଦିଲ୍ ହେ ହିନ୍ଦୁସ୍ତାନୀ ଏଥିରେ ଆପଣ ପାର୍ଟିସିପେଟ୍ କରିଥିଲେ ରିଆଲିଟି ଶୋରେ, ତା ସହିତ ସାରେଗାମାପା ଲିଟିଲ୍ ଚାମ୍ପ ଏବଂ ଅମୃତ କଲଶ, ଏ ସବୁ ରିଆଲିଟି ଶୋରେ ଯେତେବେଳେ ଆପଣ ପାର୍ଟିସିପେଟ୍ କରିସାରିଛନ୍ତି, ଆପଣଙ୍କର ଏତେ ନେମ୍ ଫେମ୍ ହୋଇସାରିଛି, ଆଗାମୀ ସମୟରେ ଯଦି ଆପଣଙ୍କୁ ଆଉ ଗୋଟେ ରିଆଲିଟି ଶୋର ଅଫର ମିଳେ, ତାହେଲେ ଆପଣ ପାର୍ଟିସିପେଟ୍ କରିବେ ନା ଭାବିବେ କି ନା, ବହୁତ ରିଆଲିଟି ଶୋ କରିସାରିଲିଣି, ବହୁତ ନେମ୍ ଫେମ୍ ହେଇଗଲାଣି, ଆଉ କାହିଁ ରିଆଲିଟି ଶୋ କରିବି?
ନାଇଁ, ବହୁତ ନେମ୍ ଫେମ୍ ତ ସେଇଟା ଡେଫିନେଟଲି ନୁହଁ, ବଟ୍ ଆଉ ଗୋଟେ ରିଆଲିଟି ଶୋ ଯଦି କରିବାକୁ ଚାନ୍ସ ମିଳିଲା, ୱିଲିଂଲି ମୁଁ କେବେ ବି କରିବିନି। ମୁଁ I think Sa Re Ga Ma Pa ପରଠୁ ହିଁ ସବୁବେଳେ ଖୋଲାଖୋଲି କହି ଆସିଛି ଯେ ରିଆଲିଟି ଶୋରେ ରହିବା କେତେ ଡିଫିକଲ୍ଟ, ତା ଭିତରେ କେତେ କ'ଣ ଚାଲେ ସବୁ।
କିନ୍ତୁ ଆପଣଙ୍କୁ ଲାଗେନି କି ରିଆଲିଟି ଶୋ ଆପଣଙ୍କର ଲାଇଫକୁ ଚେଞ୍ଜ କରିଦେଲା, ଆପଣଙ୍କ ଲାଇଫରେ ଗୋଟେ ୟୁଟର୍ନ ଆଣିଦେଲା?
ନିହାତି, ତା ଦେହରେ କୌଣସି ଡାଉଟ୍ ନାହିଁ। ମୁଁ ଫର୍ ଏଭର୍ ଗ୍ରେଟଫୁଲ୍ ରହିବି।
ତାହେଲେ କାହିଁକି ଆଉ ରିଆଲିଟି ଶୋ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନାହାନ୍ତି?
ଏଇ ଗୋଟାକ ହିଁ ରିଜନ୍ ଯେ ସେଠି ଯାଇକି ଯାହା ଯାହା ହୁଏ, ଆପଣ ତାକୁ ପଲିଟିକ୍ସର ନାଁ ଦିଅନ୍ତୁ ବା ଫେଭରେଟିଜମ୍ ଯାହା ବି ହଉ, ମୁଁ ତାଠୁ ଆକ୍ଚୁଆଲି ଭାରତ କା ଅମୃତ କଲଶ ବି ମୁଁ ଯେମିତି କହିଲି, ଯଦି ମାନେ ସେ ଯେଉଁ ଟର୍ନ ଅଫ୍ ଇଭେଣ୍ଟସ୍ ନ ହେଇଥାନ୍ତା, ମୁଁ କେବେ ଯାଇ ବି ନଥାନ୍ତି। ମୁଁ ସେଇ ସବୁଠୁ ଟିକେ ଦୂରରେ ରହିକି ନିଜ କାମ କରିବାକୁ ବେଶୀ ପସନ୍ଦ କରିବି ଏବେ।
ଓକେ, ଭାରତ କା ଅମୃତ କଲଶରେ ଆପଣ କିଛି ଫେଭରେଟିଜମର ସଫର ହେଇଥିଲେ କି?
ନା, ଭାରତ କା ଅମୃତ କଲଶରେ ଏତେଟା ମୁଁ କହିବିନି ଯେ ଫେଭରେଟିଜମ୍ର ଇଏ ଥିଲା, କାହିଁକି ନା more or less because it was always ଏକ ତ ଭୋଟ୍ ସିଷ୍ଟମ୍ ଟୋଟାଲି ନଥିଲା, ଯାହା ବି ଥିଲା ଜଜେସ୍ ବେସ୍ଡ ଥିଲା। ଅଲସୋ because folk ଥିଲା, କେଉଁଠି ନା କେଉଁଠି ସେଇଟା ମୁଁ ଫିଲ୍ କରିଛି ଯେ ଇଟ୍ ୱାଜ୍ ଅଲୱେଜ୍ କି ମୁଁ ଜାଣିଥିଲି ୱିନର୍ କିଏ ହେବ, ମୁଁ ଜାଣିଥିଲି, because mainland ଇଣ୍ଡିଆର ଫୋକ୍ ସାଙ୍ଗରେ କମ୍ପିଟ୍ କରିବାଟା ଟିକେ ଡିଫିକଲ୍ଟ, ମୁଁ ସେଇଟା ଜାଣିଥିଲି। ସେଥିପାଇଁ I was well prepared କି ୱିନର୍ ତ ହେବିନି, ବଟ୍ ମୋର ଇଚ୍ଛା ଥିଲା ଯେ ମୁଁ ଯେଉଁ ଭିଜନ୍ ନେଇକି ଯଦି ମୁଁ ଯାଉଛି ଶୋକୁ, ତାହେଲେ ଓଡ଼ିଶାର ପ୍ରତି ପ୍ରାନ୍ତକୁ ସେଠି ଭିଜିବିଲିଟି ମିଳୁ। ତ ସେଇ ଗୋଟାକ ଇଚ୍ଛା ନେଇକି ହିଁ ମୁଁ ଯାଇଥିଲି।
ଭିଜନ ଫୁଲଫିଲ୍ ହେଲା?
ହଁ, ମୋର ଲେସ୍ ହେଇଛି।
ଓକେ, ଆପଣ ଆଗରୁ ମଧ୍ୟ ଦୁଇଟି ରିଆଲିଟି ଶୋରେ ପାର୍ଟିସିପେଟ୍ କରିସାରିଛନ୍ତି। ସେ ରିଆଲିଟି ଶୋରେ କିଛି ପଲିଟିକ୍ସ ହେଇଛି କି, ଯେଉଁଥିରେ ଆପଣ ଫସି ଯାଇଛନ୍ତି କି ଛନ୍ଦି ହୋଇ ପଡ଼ିଛନ୍ତି?
ମୁଁ ସେଇଟା କହିଛି, ମାନେ ହିନ୍ଦୀ ରିଆଲିଟି ଶୋରେ it's always scripted. ମୁଁ କହିଛି, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କ ଏକ୍ସପ୍ରେସନ୍ କ'ଣ ଆପଣ ଦେବେ, ରିଆକ୍ସନ୍ କ'ଣ ଦେବେ, ଟୁ ଆକ୍ଚୁଆଲି ଟେକ୍ନିକାଲ ଯେଉଁ ହୁଏ ସୁଟ୍ ପୂର୍ବ ଦିନ, ସେଦିନ ଯେଉଁ କ୍ରିଏଟିଭ୍ ଟିମ୍ ଥାନ୍ତି, ପ୍ରଡକ୍ସନ୍ ଟିମ୍ ଥାନ୍ତି, ସେମାନଙ୍କର ଗୋଟେ ହେଇଯାଏ, ଜଣାପଡ଼େ ଆକ୍ଚୁଆଲି କେଉଁ କଣ୍ଟେଷ୍ଟାଣ୍ଟ କେମିତି ଗାଉଛି, ଗୋଟେ ଡିସିସନ୍ ତା ଉପରେ ବେସ୍ଡ ଥାଏ। It's only after that, ଯଦି ଧରନ୍ତୁ ମୁଁ ଆଜି ଟେକ୍ନିକାଲରେ ବହୁତ ଖରାପ ଗାଇଛି, ସେମାନେ ଗୋଟେ ଡିସିସନ୍ ବନେଇଦେଲେ ଯେ ଆଚ୍ଛା ଠିକ୍ ଅଛି, ଇଏ ଏଇ ସପ୍ତାହରେ ଏଲିମିନେଟ୍ ହେବ। ବଟ୍ then ଯଦି ସୁଟ୍ ଦିନ ଯାଇକି ମୁଁ ଏତେ ଭଲ ଗାଇଲି ଯେ ତାଙ୍କ ହାତରେ ଆଉ କିଛି ନାହିଁ, ଦେନ୍ ଓନ୍ଲି ସେମାନେ ଡିସିସନ୍ ଚେଞ୍ଜ କରନ୍ତି। ଭାରତ କା ଅମୃତ କଲଶରେ ମୁଁ କହିବି ମୋ ଫେଭରେଟିଜମ୍ ସେମିତି କିଛି ହେଇନି, ବଟ୍ ଏଇ ଜିନିଷଟା ମୋ ସାଙ୍ଗରେ ହେଇଛି ଯେ ଟେକ୍ନିକାଲରେ ମୋର ଦେହ ବହୁତ ଖରାପ ହେଇଯାଇଥିଲା ମଝିରେ। ଗୋଟେ ମରାଠୀ ଗୀତ ଗାଇବାକୁ ପଡ଼ିଥିଲା ମୋତେ କ୍ରସ୍ କଲଚରର ଏପିସୋଡ଼ରେ। ତ ଟେକ୍ନିକାଲ ଦିନ ମୁଁ ଗାଇ ହିଁ ପାରିନଥିଲି, because ସେଦିନ ସାଲାଇନ୍ ଚଢ଼ିଥିଲା, ଜଷ୍ଟ ହସ୍ପିଟାଲରୁ ଆସିକି ଟେକ୍ନିକାଲ ଆଟେଣ୍ଡ କଲି। ତ ସେମାନେ ଭାବି ନେଇଥିଲେ ଯେ ଇଏ ଏଇ ସପ୍ତାହରେ ଏଲିମିନେଟ୍ ହେବ। ସେମାନେ ପଛରେ ମୋତେ କହିଲେ ବି, ବଟ୍ ସୁଟ୍ ଦିନ କ'ଣ ହେଲା ନୋବଡି ନୋଜ୍।
ବହୁତ ଭଲ ଯାଇଥିଲା ପରଫର୍ମାନ୍ସଟି and they had to change the decision.
Okay, ସେ ଗୀତଟି କ'ଣ ଥିଲା ବର୍ଣ୍ଣାଳୀ, ଏବଂ ସେ ଗୀତର ଦୁଇ ପଦ?
आई अंबाबाई उध, तुझ गोंधळ मांडला उध, शक्तिदायिनी भक्तिदायिनी गोंडाळा सायाव, शक्तिदायिनी भक्तिदायिनी गोंडाळा सायाव, आई अंबाबाई उध, तुझा गोंधळ मांडला उध।
ବର୍ଣ୍ଣାଳୀ, ଆମେ ଦେଖିଛୁ ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମ କରିଥାନ୍ତି, ଆପଣ ଆପଣଙ୍କର ଗୀତକୁ ଚୁଜ୍ କରିବାରେ ଯେତିକି ଧ୍ୟାନ ଦେଇଥାନ୍ତି, ତାଠାରୁ ଢେର ଅଧିକ ଧ୍ୟାନ ମଧ୍ୟ ଦେଇଥାନ୍ତି ଆପଣଙ୍କର କଷ୍ଟ୍ୟୁମ୍ ଉପରେ। ସବୁବେଳେ ଆପଣଙ୍କର ଗୀତ, ଆପଣଙ୍କ କଷ୍ଟ୍ୟୁମ୍ ବୋଥ୍ ମ୍ୟାଚ୍ କରିଯାଇଥାଏ।
ଶୋର ଆକ୍ଚୁଆଲି ଡିମାଣ୍ଡ ରହିଥିଲା ଯେ ପ୍ରତି ଏପିସୋଡ଼ରେ, ଧରନ୍ତୁ ମୁଁ ଯେଉଁଥର କୋରାପୁଟିଆ ଗାଇଥିଲି, ମୋର ଇଚ୍ଛା ଥିଲା ଯେ ଟ୍ରାଇବାଲ୍ କଷ୍ଟ୍ୟୁମ୍ ଆମର କେମିତି ପିନ୍ଧନ୍ତି କୋରାପୁଟ ମାଲକାନଗିରିରେ, ସେମିତି ରେପ୍ରେଜେଣ୍ଟ ହଉ। ତ ସେଥିପାଇଁ ମୁଁ ଟିକେ ଟ୍ରାଏ କରିଥିଲି ଯେ କଷ୍ଟ୍ୟୁମ୍ ୱାଇଜ୍ ବି, ଖାଲି ଗୀତରେ ନୁହଁ, ମୁଁ ଚାହିଁଥିଲି ଯେ ଓଡ଼ିଶା ସବୁ ଆମର କଷ୍ଟ୍ୟୁମ୍ ହେଲା।
କିନ୍ତୁ ଆଦିବାସୀ ଗୀତ ଯାହା ରହିଥିଲା, କୋରାପୁଟର ଗୀତ ପାଇଁ ଆପଣ ଯୋଉ କଷ୍ଟ୍ୟୁମ୍ ପରିଧାନ କରିଥିଲେ, ବିନା ବ୍ଲାଉଜରେ ଆପଣ କେବଳ ଶାଢ଼ୀ ପିନ୍ଧିଥିଲେ, ତା ପାଇଁ ଆପଣ ଅନେକ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। କଷ୍ଟ ଦେଇଛି?
ବହୁତ। ସେଇ ଟାଇମ୍ ଆକ୍ଚୁଆଲି ସେଇଟା ବୋଧେ ଫର୍ଷ୍ଟ ଆଣ୍ଡ ଲାଷ୍ଟ ମୋ ଜୀବନରେ ଯେଉଁଠି ମୋତେ କ୍ରିଟିସିଜମ୍ କଷ୍ଟ ଦେଇଛି। ମୁଁ always open to healthy criticism ଯଦି ଗୀତ ଉପରେ କିଛି ଆସୁଛି, ବଟ୍ କିଛିଟା କମେଣ୍ଟସ୍ ଆସିଥିଲା ସେତେବେଳେ ଆକ୍ଚୁଆଲି ଯେ ବାପା ମା ସଂସ୍କାର ଦେଇନାହାନ୍ତି, ସେଥିପାଇଁ ସେ ଯାଇକି ଏମିତି ପିନ୍ଧିଛି, ଯେଉଁଟା ବେସଲେସ୍ ଥିଲା ମୋତେ ଲାଗିଲା। ଆଣ୍ଡ ଆମେ ଆଜ୍ ଆର୍ଟିଷ୍ଟ ଆମକୁ କିଛି ଫରକ ପଡ଼େନି ଟୁ ଆନ୍ ଏକ୍ସଟେଣ୍ଟ, ବଟ୍ ଆମ ଘରେ ଯେଉଁମାନେ ବସିଛନ୍ତି ସେମାନେ ଯେତେବେଳେ ପଢ଼ୁଛନ୍ତି ସେମାନଙ୍କୁ କଷ୍ଟ ଦିଏ ଆଣ୍ଡ ସେଇଟା ଆମକୁ କଷ୍ଟ ଦିଏ ଇନ୍ ରିଟର୍ନ। ବଟ୍ ଅଗେନ୍ ତାର ଆନ୍ସର୍ I think ବହୁତ ଲୋକ ଦେଇଥିଲେ, ଯିଏ ବି ଲେଖିଥିଲେ ସେ କମେଣ୍ଟଟି ତ।
ଆପଣ କେବେ ନିଜେ ଜଷ୍ଟିଫାଏ କରିବାକୁ ଚାହିଁଛନ୍ତି କି?
ମୁଁ ଜଷ୍ଟିଫାଏ କରିଛି ଯେ ଖାଲି ଆଦିବାସୀ ନୁହଁ, I think independence ପାଇବା ପୂର୍ବରୁ ଯଦି ମୁଁ ଖାଲି ଓଡ଼ିଶା ବିଷୟରେ ହିଁ କହିବି, ଯେତେବେଳେ ଓଡ଼ିଶା ୱେଷ୍ଟ ବେଙ୍ଗଲ ତ ନୁହଁ, ସେତେବେଳେ ବେଙ୍ଗଲ ଥିଲା, ବେଙ୍ଗଲ, ଓଡ଼ିଶା, ବିହାର ଏସବୁ ଏକାଠି ଥିଲେ, ସେତେବେଳେ ଲେଡିଜ୍ ମାନେ ବିନା ବ୍ଲାଉଜରେ ହିଁ ଶାଢ଼ୀ ପିନ୍ଧୁଥିଲେ। ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲେ ଆମେ, ଅର୍ I think ତାଠୁ ବି ଆଗରୁ ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ସେତେବେଳେ ସେମାନେ ସେ ସୋଫିଷ୍ଟିକେଟେଡ୍ ସୋଫିଷ୍ଟିସିଜମ୍ ସେଇଗୁଡ଼ା ସବୁ ଆଣିବାରୁ ଆମେ ବ୍ଲାଉଜ ପରିଧାନ କରିବା, ପେଟିକୋଟ୍ ପରିଧାନ କରିବା ଷ୍ଟାର୍ଟ କଲେ। ତା ପୂର୍ବରୁ ସେଗୁଡ଼ା କିଛି ନଥିଲା। ତ ଆ ଦେହରେ ଇନଡିସେଣ୍ଟ କିଛି ବି ନାହିଁ। ଇନଫ୍ୟାକ୍ଟ ଆଜି ବି ଆପଣ ଯଦି ଇଣ୍ଟିରିୟର, କୋରାପୁଟ ଇଣ୍ଟିରିୟର, ମାଲକାନଗିରି ସେଇ ସାଇଡ଼୍, ରାୟଗଡ଼ା ଇଣ୍ଟିରିୟରକୁ ଯିବେ, ଆଜି ବି ସେମାନେ ବିନା ବ୍ଲାଉଜ ହିଁ ପିନ୍ଧୁଛନ୍ତି। ତ ମୋତେ ତା ଦେହରେ କିଛି ବି ଲାଗିନଥିଲା ଯେ ଇନଡିସେଣ୍ଟ ଅଛି କି କ'ଣ।
ଓକେ, ଆପଣ ନିଜେ କମ୍ଫର୍ଟେବଲ ଥିଲେ ତ ଷ୍ଟେଜ ଉପରେ?
ଦେଖନ୍ତୁ, ମୋତେ ଖାଲି ସେ 5 ମିନିଟ୍ ଯାଇକି ଷ୍ଟେଜ୍ ଉପରେ ସେମିତି ପିନ୍ଧିବାର ଥିଲା। ବାକି ଯେତିକି ଟାଇମ୍ କ୍ୟାମେରା ଅଫ୍ ଥିଲା, ଦେ ମେଡ୍ ସିଓର ଯେ ମୁଁ କମ୍ଫର୍ଟେବଲ୍ ଅଛି। ସେଥିପାଇଁ ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିକି ବସିଥିଲି। It was only in front of camera. And again ଆମେ ଆଜ୍ ଆର୍ଟିଷ୍ଟ କଷ୍ଟ୍ୟୁମ୍ କିଛି ଗୋଟେ ପିନ୍ଧିବା ହେଉଛି, ସେଟା ବି ଗୋଟେ ଆମ କାମର ହିଁ ପାର୍ଟ। ତ ତା ଦେହରେ ଯେତେବେଳେ ବି ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରିଛି, ଦେ ମେଡ୍ ସିଓର କି ମୋତେ କମ୍ଫର୍ଟେବଲ୍ ଫିଲ୍ କରାହେଇଛି।
ଓକେ, ମୋତେ ବର୍ଣ୍ଣାଳୀ କୁହନ୍ତୁ, ଆପଣ ଅନେକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି, ଜାତୀୟ ସ୍ତରରେ ଖୁବ୍ ନାଁ କମେଇଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶାରେ ଘରେ ଘରେ ଆପଣଙ୍କୁ ଲୋକ ଚିହ୍ନନ୍ତି। କିନ୍ତୁ ଓଡ଼ିଶାରେ ଆମେ ଦେଖିନୁ କି ଆପଣ ସେତେ ମାତ୍ରାରେ ଆଗକୁ ଆସିଛନ୍ତି କିମ୍ବା ଆପଣଙ୍କର ଗୀତ ଟ୍ରେଣ୍ଡ ସୃଷ୍ଟି କରିଛି। ଏହା ପଛରେ କାରଣ କ'ଣ?
କାରଣ ମୁଁ ବି ଜାଣିନି। I think after long time ଏବେ ଫାଇନାଲି ରଙ୍ଗାସୁରରେ, ଯେଉଁଥିରେ ଗୌରବ ଭାଇ ମ୍ୟୁଜିକ୍ ଦେଇଛନ୍ତି, ତା ଦେହରେ ମୁଁ ଦୁଇଟି ଗୀତ ଗାଇଛି। But before that I think ଆପଣଙ୍କ ଆଗରୁ ଏ କ୍ୱେଶ୍ଚନ୍ ବହୁତ ଜଣ ପଚାରିଛନ୍ତି ଯେ ଓଡ଼ିଶାରେ କାହିଁକି ନୁହଁ, ଆଣ୍ଡ ଟାଇମ୍ ଆଣ୍ଡ ଅଗେନ୍ ମୁଁ ସେଇଆ କହିଛି ଯେ it's all destiny. Maybe playback କେବେ ମୋ ଭାଗ୍ୟରେ
ଆପଣଙ୍କୁ ଲାଗେନି କି ଓଡ଼ିଶାରେ ଆପଣ ଯେତେବେଳେ ଆପଣ ଜଣେ ଜାତୀୟ ସ୍ତରର ସିଙ୍ଗର, ଅର୍ଥାତ୍ ଜାତୀୟ ସ୍ତରରେ ଅନେକ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରୁଛନ୍ତି, ଆପଣ ରନର୍ସ ଅପ୍ ମଧ୍ୟ ରହିଛନ୍ତି, ଯଦି ଜାତୀୟ ସ୍ତରରେ ଆପଣ ଟ୍ୟାଲେଣ୍ଟକୁ ଲୋକ ଚିହ୍ନୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, କୈଳାସ ଖେରଙ୍କ ପରି ସିଙ୍ଗର ଆପଣଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ଓଡ଼ିଶାରେ ଯଦି ଆପଣ ଆଗକୁ ଆସୁନାହାନ୍ତି, ଏହା ପଛରେ କିଛି ମ୍ୟୁଜିକ୍ ଡିରେକ୍ଟରଙ୍କର ସ୍ପେସିଫିକ୍ ହାତ ରହୁଛି ଏବଂ ଯୋଉଥିପାଇଁ ଆଜି ଆପଣ ଓଡ଼ିଶାରେ ନାଁ କମେଇ ପାରିନାହାନ୍ତି ଏତେ ମାତ୍ରାରେ?
ମୁଁ ଜାଣିନି କାହା ହାତ ରହିଛି କି କ'ଣ, କାହା ଇଚ୍ଛା, ମୁଁ ଜାଣିନି। ବଟ୍ I think ଯଦି ଆମେ ଏଇଟାକୁ ଗୋଟେ ପଜିଟିଭ୍ ଆଙ୍ଗେଲରେ ନେଉଛେ, ତାହେଲେ ଯେପର୍ଯ୍ୟନ୍ତ ଜଗନ୍ନାଥ ଚାହିଁ ନାହାନ୍ତି, ସେ ପର୍ଯ୍ୟନ୍ତ କେହି ଚାହିଁଲେ ବି ଦେଇପାରିବେନି।
ଆପଣ ମନରେ କେବେ ଆକ୍ରୋଶ ଆସିନି କି କାହିଁକି ମୁଁ ଏତେ ସୁନ୍ଦର ଗୀତ ଗାଉଛି, ମୁଁ ଏତେ ଭଲ ପରଫର୍ମାନ୍ସ ଦଉଛି, କିନ୍ତୁ ତା ସତ୍ତ୍ୱେ କାହିଁକି ମୋ ମାଟିରେ, ମୋ ରାଜ୍ୟରେ ମୋତେ ଏତେ ନାଁ ମିଳୁନି?
ଆକ୍ରୋଶ ନାହିଁ। ଆକ୍ରୋଶ ନାହିଁ। I think ଏଇଟା ମୋ ଘରେ ଅଫକୋର୍ସ ମୋ ପେରେଣ୍ଟସ୍, ମୋର ଯିଏ ମେଣ୍ଟର ଅଛନ୍ତି, ସେମାନଙ୍କର ମାନେ ବହୁତ ହାତ ରହିଛି ଟୁ କିପ୍ ମି ମାନେ କାମ୍ ଏଇ ଦିଗରେ ବି।
ଏକ ତ ମୁଁ ନିଜେ ବିଲିଭ୍ କରେ ଯେପର୍ଯ୍ୟନ୍ତ ମହାପ୍ରଭୁ ଚାହିଁନାହାନ୍ତି କିଛି ହେବନି। ସେକେଣ୍ଡ ହେଉଛି ଯେ ଆମେ
କିପ୍ ମି କାମ୍, ଅର୍ଥାତ୍ ଆପଣଙ୍କ ଭିତରେ କୋଉଠି ନା କୋଉଠି କ୍ଷୋଭ ଆସିଛି ଏଥିପାଇଁ।
କଷ୍ଟ ନିହାତି ଆଜ୍ ଆନ୍ ଆର୍ଟିଷ୍ଟ ହେବ ଆପଣଙ୍କୁ, ବଟ୍ ଅଗେନ୍ ମୁଁ କହିବି ଯେ ଯେଉଁଠି ଆର୍ଟିଷ୍ଟ ମାନେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଯେଉଁ ମୁଁ ନାଁ ନେବିନି, ଯେଉଁମାନେ ଚୁଜ୍ କରିଛନ୍ତି ଟାଇମ୍ ଆଣ୍ଡ ଅଗେନ୍ ଓଡ଼ିଶା ଛାଡ଼ିକି ଯିବାକୁ, ବାହାରେ ଯାଇକି ବାହାରେ ବହୁତ ଭଲ କାମ କରିଛନ୍ତି ସେମାନେ ବି। ତ ଯେଉଁଠି
ଆପଣ ବି ସେମିତି କିଛି ଡିସାଇଡ୍ କରିସାରିଛନ୍ତି କି ଓଡ଼ିଶା ଛାଡ଼ି ବାହାରେ ଯାଇକି ନାଁ କମେଇବି?
ମୁଁ ଓଡ଼ିଶା ଛାଡ଼ିକି କେବେ ବି ଯିବିନି। ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ସେକେଣ୍ଡ ହେଉଛି ମୋ ପେରେଣ୍ଟସ୍ ସେଠି ଅଛନ୍ତି, ତ ମୁଁ ଓଡ଼ିଶା ଛାଡ଼ିକି ତ କେବେ ବି ଯିବିନି। ମୋତେ ଯେତେବେଳେ ମୁଁ ଯେତେବେଳେ ବି ମାନେ କାମ କରିବି, ମୁଁ ଦୁଇଟା ଜାଗାରେ କାମ କରିବାକୁ ଚେଷ୍ଟା କରିବି।
କିନ୍ତୁ କ୍ୟାରିୟର କଥା ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ। ଆଚ୍ଛା,
ଇନଫ୍ୟାକ୍ଟ ଏବେ ଯାହା ବି ମୁଁ କାମ କରୁଛି, I think ଯେମିତିକି ଉଠ କଙ୍କାଳର ଫୁଲ୍ ଭର୍ଜନ ଆମେ ରିଲିଜ୍ କରୁଛୁ, ତ ସେଇଟା ଓଡ଼ିଶା ପାଇଁ।
ଓକେ
ନେକ୍ସଟ ହେଉଛି ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ସେଇଟାକୁ ରିଲିଜ୍ କରୁଛୁ, ସେଇଟା ବି ଓଡ଼ିଶା ପାଇଁ। ତ ମୁଁ ଯଦି 100ରୁ ମୁଁ ଦେଖିବି ଯେ 40% ବି ମୋତେ ଲୋକ ଭଲ ପାଇବା ଦେଇଛନ୍ତି, ମୁଁ ସବୁବେଳେ ତା'ର ରିଟର୍ନ ଦେବାକୁ ଚେଷ୍ଟା କରିବି।
okay
And to be very practical, playback singing future ଆପଣ ଯଦି ଦେଖିବେ, ପ୍ରତିଦିନ ଜଣେ ଜଣେ ସିଙ୍ଗର ଆସୁଛନ୍ତି, ପ୍ରତିଦିନ ଗାଉଛନ୍ତି, ପ୍ରତିଦିନ ହଜୁଛନ୍ତି।
okay
ତ ମୁଁ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହେବାରେ ବେଶୀ ବିଲିଭ୍ କରୁଛି right now, and that is the future actually.
okay
Sona Mohapatra, Krishna sir, ସମସ୍ତେ ସେୟା ହିଁ କରୁଛନ୍ତି।
okay
ତ I think I follow those footprints.
okay. Barnali, ମୋତେ କୁହନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଖୁବ୍ ଗ୍ରୁପିଜିମ୍ ଏବଂ ଫେଭରେଟିଜିମ୍ ଚାଲେ, ଇଏ ସବୁ ଭିତରେ ଆପଣ ଛନ୍ଦି ହୋଇଯାଇଛନ୍ତି, ଏ ପଲିଟିକ୍ସରେ ଆପଣ ଫସି ଯାଇଛନ୍ତି,
ମୁଁ ଚାଲେ, ସବୁଠି ଚାଲେ, ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ନୁହଁ। ମୁଁ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ବି କାମ କରିଛି, ଗୋଟେ ଗୀତ ଗାଇଛି ଗୋଟେ ଫିଲ୍ମରେ, ଆଡ଼୍ସରେ କାମ କରିଛି ବେଙ୍ଗଲ ଇଣ୍ଡଷ୍ଟ୍ରିରେ।
କିନ୍ତୁ ଏ ପଲିଟିକ୍ସ ଭିତରେ ଆପଣ ଛନ୍ଦି ହୋଇଯାଇଛନ୍ତି, ଯୋଉଥିପାଇଁ ଆପଣଙ୍କର ଟ୍ୟାଲେଣ୍ଟଟା ଓଡ଼ିଶାରେ ଦେଖିବାକୁ ମିଳୁନି।
ହଁ, ଆପଣ କହିପାରିବେ ଫ୍ରାଙ୍କଲି ମେ ବି, ବଟ୍ ଖାଲି ଓଡ଼ିଶା ନୁହଁ, ବଲିଉଡ଼ରେ ବି ଫେଭରେଟିଜମ୍ ଚାଲେ, ଗ୍ରୁପିଜମ୍ ଚାଲେ।
ଓକେ,
I think it depends କି ଆପଣ କେତେ ଦୂର। ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ଯେତିକି କୁହେ I think stage ଉପରେ ହିଁ କୁହେ, ବାକି ଯଦି ଇଣ୍ଟରଭ୍ୟୁଜ୍ରେ କହିବାକୁ ପଡ଼େ ସେତିକି ହିଁ କୁହେ। ତା ଛଡ଼ା ମୁଁ ନିଜ ଆଡ଼ୁ କଥା ହେଇପାରେନି କେବେ ବି କାହା ସାଙ୍ଗରେ। ତ ବଟ୍ ଆମ ଇଣ୍ଡଷ୍ଟ୍ରି ଏମିତି, ଅଗେନ୍ ଖାଲି ଆମ ଇଣ୍ଡଷ୍ଟ୍ରି ନୁହଁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଏମିତି, you need to speak up. ଆପଣଙ୍କୁ କେଉଁ ଗୋଟେ ଗ୍ରୁପ୍ରେ ରହିବାକୁ ପଡ଼ିବ, ନହେଲେ ଆପଣ କାମ ପାଇବେନି।
ଓକେ, ଆପଣ କୋଉ ବି ଗ୍ରୁପରେ ନାହାନ୍ତି, ଯୋଉଥିପାଇଁ ଓଡ଼ିଶାରେ ଆପଣଙ୍କୁ ଏତେ ମାତ୍ରାରେ କାମ ମିଳୁନି।
ମେ ବି।
ଓକେ, ଯେତେବେଳେ ଆପଣ ରିଆଲିଟି ଶୋ ଭାରତ କା ଅମୃତ କଲଶ, ଏ ରିଆଲିଟି ଶୋରେ ଆପଣ ରନର୍ସ ଅପ୍ ରହିଲେ, ସେତେବେଳେ ଓଡ଼ିଶାରୁ କୌଣସି ଡିରେକ୍ଟର ଆପଣଙ୍କୁ କଲ୍ କରିଥିଲେ, ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇଥିଲେ?
କଂଗ୍ରାଚୁଲେସନ୍ସ କାହାଠୁ ଆସିନି, ବଟ୍ ଆର୍ଟିଷ୍ଟ ଲାଇକ୍ ପ୍ରଜ୍ଞା ଦିଦି, ଦେନ୍ ଅସୀମା ଦିଦି ମେସେଜ୍ କରିକି ଜଣେଇଥିଲେ।
ଓକେ,
ଏମିତି କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବହୁତ ମାତ୍ରାରେ ମାନେ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେଟରୀ ମେସେଜ୍ କରିଥିଲେ। ଆଣ୍ଡ ତାପରେ ହିଁ।
ଯେତେବେଳେ ଓଡ଼ିଶାର ଝିଅକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କର ଭିଡ଼ିଓକୁ ପୋଷ୍ଟ କରୁଛନ୍ତି, ଆମ ଓଡ଼ିଶା ମାଟିର ଜଣେ ଝିଅ, ଓଡ଼ିଶାର ମ୍ୟୁଜିକ୍ ଡିରେକ୍ଟର କେହି ମଧ୍ୟ ଆପଣଙ୍କୁ ଅଫର ଦେଇନାହାନ୍ତି, କେହି ମଧ୍ୟ ଆପଣଙ୍କୁ କଲ୍ କରିନାହାନ୍ତି?
ନାଇଁ, କେହି କଲ୍ ତ କରିନାହାନ୍ତି, ବଟ୍ ତାପରେ ହିଁ ଜଷ୍ଟ ରଙ୍ଗାସୁର ରିଲିଜ୍ ହେଇଛି। ଆଣ୍ଡ ଯେହେତୁ ମୋ ଜନରା ବି ମୁଁ କହିବି ଟିକେ ଅଲଗା, it's not hardcore, ମାନେ ସେଇ ଆମର ଯେମିତି ଗୀତ ତିଆରି ହୁଏ ଏକଦମ ହିରୋଇନ୍ ସେଣ୍ଟ୍ରିକ୍, ସେମିତି ନୁହଁ। ତ ଗୌରବ ଭାଇ, I think ସେ ଆମେ ଟଚ୍ରେ ବି ଥିଲୁ ଆଣ୍ଡ ସେ ଦେଇଛନ୍ତି ବି ଫିଲ୍ମରେ। ତ କେହି ବି କରିନାହାନ୍ତି ସେମିତି ତ ମୁଁ କହିବିନି, ବଟ୍ ହଁ, କରିନାହାନ୍ତି।
ଓକେ, ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ରିଆଲିଟି ଶୋରେ ଜଣେ ପ୍ରତିଯୋଗୀ ୱିନର ହୁଅନ୍ତି ବା ରନର୍ସ ଅପ୍ ହୁଅନ୍ତି, ପରବର୍ତ୍ତୀ ସମୟ ଆମେ ତାଙ୍କୁ ଦେଖିଥାଉ ସେମାନେ ଆଉ ଏତେ ମାତ୍ରାରେ ପ୍ଲେବ୍ୟାକ୍ ସିଙ୍ଗିଂରେ ସକ୍ରିୟ ନଥାନ୍ତି। ଏହା ପଛରେ କାରଣ ଆପଣ କ'ଣ ଭାବେ? କାରଣ ଆମେ ଦେଖିଛୁ ସୁନିଧି ଚୌହାନକୁ ଦେଖିଛୁ, ଯିଏକି ଖୁବ୍ ନାଁ କରିଛନ୍ତି, କିନ୍ତୁ ଆଉ ସେମିତି ବଡ଼ ବଡ଼ ଷ୍ଟାରଙ୍କୁ ଦେଖିବାକୁ ମିଳିନାହିଁ ଯିଏକି ଲମ୍ବେ ରେସ୍ କି ଘୋଡ଼ା ହୋଇଛନ୍ତି।
ହଁ, I think R answer I would say first ତ ଲକ୍, କାହାର ଡେଷ୍ଟିନି, କାହାର ଲକ୍ କାହାକୁ କୋଉଠି ନେଇକି ଥୋଇବ, you never know. And second ହେଉଛି
ଆପଣଙ୍କୁ ଲାଗେନି କି ଲକ୍ ସହିତ ଟ୍ୟାଲେଣ୍ଟ ମଧ୍ୟ ନିହାତି ଆବଶ୍ୟକ ଏବଂ ଟ୍ୟାଲେଣ୍ଟ ଯଦି ଅଛି?
ଟ୍ୟାଲେଣ୍ଟ ନିହାତି ଆବଶ୍ୟକ, but I would say talent ସହିତ ଲକ୍ ଆବଶ୍ୟକ।
Okay,
It's the other way round. ଆପଣଙ୍କର ଡେଷ୍ଟିନିରେ ଯଦି ନାହିଁ, ଆପଣ ବହୁତ ଟ୍ୟାଲେଣ୍ଟେଡ଼, ମୁମ୍ବାଇରେ ଲକ୍ଷ ଲକ୍ଷ ସିଙ୍ଗର୍ସ ମୁଁ ଡେଲି ଦେଖୁଛି, ଯେଉଁମାନେ ଅଛନ୍ତି ମେନ୍ ଷ୍ଟ୍ରିମ୍ରେ କାମ କରୁଛନ୍ତି, ତାଙ୍କୁ ଗିଳିକି ଖାଇଦେବା ଭଳିଆ ଆର୍ଟିଷ୍ଟ, ବଟ୍ କାହିଁକି ଆଗକୁ ଆସିପାରୁନାହାନ୍ତି? Destiny plays a huge role in it. And second, ଆପଣ ନିଜେ ହିଁ କହୁଛନ୍ତି ଗ୍ରୁପିଜମ୍, ଫେଭରେଟିଜମ୍, ବହୁତ ଜିନିଷ ରହୁଛି ତା ଦେହରେ, ପଲିଟିକ୍ସ ରହୁଛି, ତ ତାକୁ ସବୁ ଓଭରକମ୍ କରିକି ସମସ୍ତେ ଆସିପାରିବେ କିଛି ମାନେ ନାହିଁ। But again I would say କି ଆଜିକାର ଯାହା ମ୍ୟୁଜିକ୍, ସ୍ପେଶାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯାହା ସିନ୍ ଚାଲିଛି, ବହୁତ ଆର୍ଟିଷ୍ଟ ପସନ୍ଦ କରୁଛନ୍ତି ଆମେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ବନେଇବୁ। ଯଦି ସେଇଟା କ୍ଲିକ୍ କରିଗଲା, ସେଇଟା କ୍ଲିକ୍ କରିଗଲା, because ପ୍ଲେବ୍ୟାକ୍ରେ ତ ସେଇ ଗିନା ଚୁନା କେତେ ଜଣ ନାଁ ଅଛନ୍ତି, ସେମାନେ ହିଁ କରିବେ। ତ ଦେଖାଯାଉ ଫ୍ୟୁଚର, ମାନେ ଫ୍ୟୁଚର ତ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ନିଶ୍ଚିତ।
ଓକେ, ମୋତେ କୁହନ୍ତୁ ବର୍ଣ୍ଣାଳୀ, ଯେତେବେଳେ ଝିଅ ବଡ଼ ହୋଇଥାଏ, ବାପା ମାଙ୍କର ଗୋଟେ ଚିନ୍ତା ଥାଏ କି ଝିଅକୁ କେମିତି ଆମେ ବାହାଘର କରିବୁ। ଆପଣଙ୍କ ପାଇଁ କିଛି ପ୍ରସ୍ତାବ ଆସିଲାଣି ନା ଆପଣ ନିଜେ ନିଜେ ଦେଖି ସାରିଛନ୍ତି ବର?
ନାଇଁ, ସେମିତି କିଛି ନାହିଁ। ମୋ ଘରେ ବି ଏଇଟାକୁ ନେଇକି ବହୁତ ଫ୍ରିଡ଼ମ୍ ଦେଇଛନ୍ତି, because ମୁଁ ବହୁତ କିଛି କରିବାକୁ ଚାହୁଁଛି ଏବେ ବି, ମୋ ନିଜ ପାଇଁ ବି, ମ୍ୟୁଜିକ୍ ପାଇଁ ବି। ତ ମୋ ଘରେ ବହୁତ ଫ୍ରିଡ଼ମ୍ ଅଛି, ସେମିତି କିଛି ବି ନାହିଁ। ଯେତେବେଳେ ବି ମୋର ଇଚ୍ଛା ହେବ, ମୁଁ ଚୁଜ୍ କରିପାରିବି।
ଓକେ, ମାନେ ଆପଣଙ୍କର ଭାବି ସ୍ୱାମୀ ଏଇ ଇଣ୍ଡଷ୍ଟ୍ରିରେ ହୋଇଥିବେ ନା ଅଲଗା ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ଚଳିବ?
ହେଇନଥିବେ।
ଆଚ୍ଛା, ମାନେ ଏଇ ଇଣ୍ଡଷ୍ଟ୍ରିରେ ହୋଇନଥିବେ?
ନା।
ଆପଣ ଡିସାଇଡ୍ ହେଇସାରିଲାଣି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୁଁ ଟିକେ ଇନଷ୍ଟିଟ୍ୟୁସନ୍ ଅଫ୍ ମ୍ୟାରେଜ୍ର ଅଗେନଷ୍ଟରେ। ସେକେଣ୍ଡ ହେଉଛି ଯଦି ବି କେବେ, ମାନେ I think ଗୋଟେ ଫାଦର ପାଇଁ ସବୁଠୁ ଇମ୍ପର୍ଟାଣ୍ଟ, ମୋ ବାବା ବି ସେଟା କୁହନ୍ତି, ଗୋଟେ ବାପା ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଦେଖିବା ଝିଅ ବାହାଘରଟା। ଯଦି ସେମିତି ହିଁ ମାନେ ସୋସାଇଟାଲ ରୁଲ୍ସ ଯୋଗୁଁ ବାଧ୍ୟବାଧକତା ହେବା ହେରେ ବାହା ହେବାକୁ ପଡ଼ିଲା, ବଟ୍ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ନୁହଁ।
ଓକେ, ପ୍ରେମ କରିଛନ୍ତି ନା ନାଇଁ ବର୍ଣ୍ଣାଳୀ?
ନାଇଁ।
ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଓକେ, ଲାଷ୍ଟ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଆପଣ ପାଖାପାଖି ତିନୋଟି ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ ରହିସାରିଛନ୍ତି। ଆପଣଙ୍କୁ କ'ଣ ଲାଗେ, ରିଆଲିଟି ଶୋ ପ୍ରକୃତରେ ରିଏଲ୍?
ନା।
ରିଏଲ୍ ନୁହଁ?
ଜମା ବି ନୁହଁ, ଫେକ୍, କମ୍ପ୍ଲିଟଲି ଫେକ୍।
ଓକେ, ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଆମେ କାର୍ଯ୍ୟକ୍ରମ ସାରିବା। ଯେଉଁ ବି ସ୍ୱପ୍ନ ଆପଣଙ୍କର ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ ଏବଂ ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ସିଡ଼ି ଆପଣ ଚଢ଼ି ଚାଲନ୍ତୁ, ଏଇଭଳି ଭାବରେ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ।